ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ, ଯେଉଁ ରହିଲା କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ। ଆମେ ଆମର ସେବା କାର୍ଯ୍ୟ ପ୍ରାୟତଃ ଆପଣମାନେ ଦେଖୁଥିବେ, ସନଚୁଡ଼ ନିକଟବର୍ତ୍ତୀ ଅଞ୍ଚଳ କିମ୍ବା କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳରେ ଆମେ ଆମର ସେବା କାର୍ଯ୍ୟ ଜାରି ରଖିଛୁ। ଆମେ ଆଜି ଆସିଛୁ ଏହି ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳରେ କିଛି କମ୍ବଳ ବଣ୍ଟନ କରିବା ପାଇଁ। ସେଇ ଯେଉଁ ଅସହାୟ ବୃଦ୍ଧ ମଉସା ମାଉସୀମାନେ ଅଛନ୍ତି, ଆମେ ଆମ ମହାବୀର ଫାଉଣ୍ଡେସନ ତରଫରୁ କିଛି କମ୍ବଳ ଆମେ ଆଣିଛୁ ତାଙ୍କୁ ବଣ୍ଟନ କରିବା ପାଇଁ। ଆମେ ଆଜି ଆସି ପହଞ୍ଚିଛୁ ଏହି କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ। ଆପଣ ଦେଖୁଥିବେ, ଏକ ଅପହଞ୍ଚ ଇଲାକା। ଆମ ସଦସ୍ୟମାନଙ୍କ ସହିତ ଆମେ ଆଜି ଆସିଛୁ, ଏହି ଅଞ୍ଚଳରେ କିଛି କମ୍ବଳ ବଣ୍ଟନ କରିବୁ। ଏହି ଗ୍ରାମକୁ ଗଲେ ଆମକୁ ଚାଲି ଚାଲି ପାଦରେ ଯିବା ପାଇଁ ପଡ଼ିବ, କାହିଁକି ନା ଗାଡ଼ି ବାଇକ୍ ବି ଏହି ରାସ୍ତାରେ ନେଇ ହେବ ନାହିଁ। ଆମ ସଦସ୍ୟମାନଙ୍କ ସହିତ ଆମେ ଆଜି ଆସିଛୁ। ଆମ ସଦସ୍ୟ ଶୁଭକାନ୍ତ ଘଡ଼େଇ, ନାରାୟଣ ନାୟକ।
ଜୟ ଜଗନ୍ନାଥ।
ଦୁର୍ଗମ ଅଞ୍ଚଳ। ପ୍ରବଳ ହାଡ଼ଭଙ୍ଗା ଶୀତରେ ଏଠାରେ ଲୋକମାନେ ଯେଉଁ ରହିଲେ ମଉସା ମାଉସୀମାନେ କୁ ଆମେ କିଛି କମ୍ବଳ ବଣ୍ଟନ କରିବୁ, କାହିଁକିନା ଯେହେତୁ ଏଟା ପାହାଡ଼ ଜଙ୍ଗଲ ଏରିଆ, ପ୍ରବଳ ଶୀତ। ଆଉ ଆମ ସକ୍ଷମ ଅନୁସାରେ ଆମେ ଆସିଛୁ। ଏଠାରେ ଯେଉଁ ବୃଦ୍ଧ ମଉସା ମାଉସୀମାନେ ରହିଲେ, ଆମ ସଂଗଠନ ତରଫରୁ ଆମେ ତାଙ୍କୁ ଏହି କମ୍ବଳ ବଣ୍ଟନ କରିବୁ। ପାଖାପାଖି ଏହି ଜାଗାରୁ ଆହୁରି ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ 1 କିଲୋମିଟର ବାଟ। ଆମେ ଆମର ବାଇକ୍ ଏଠାରେ ରଖିଛୁ, ଚାଲି ଚାଲି ଯିବୁ। ଏହି ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ। ମହାବୀର ଫାଉଣ୍ଡେସନର ଏଭଳି ନିସ୍ୱାର୍ଥପର ସେବା ସମାଜ ପାଇଁ ଜାରି ରହିବ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ରହିଲେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଆମେ ଏଇଭଳି ସେବା କାର୍ଯ୍ୟ କରିପାରିବୁ। ଆମ ସକ୍ରିୟ ସଦସ୍ୟ ରମ୍ୟଜ୍ୟୋତି ବେହେରା,
ଜୟ ଜଗନ୍ନାଥ।
ପ୍ରଦୀପ ମଲ୍ଲିକ। ଦେଖି 1 କିଲୋମିଟର ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଏହି ଦୁର୍ଗମ ଅଞ୍ଚଳରେ ଆମେ ଯାଇ ସେଠାକାର ଯେଉଁ କିଛି ବସ୍ତି ଅଛି, କିଛି ବସ୍ତି ରହିଛି, ସେହି ବସ୍ତିରେ ଆମେ ଆମର ସେବା କାର୍ଯ୍ୟ ସେଠାରେ କରିବୁ। ଦେଖୁଥିବେ କେତେ ଦୁର୍ଗମ ଅଞ୍ଚଳ। କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ। ଚାରିଆଡ଼େ ଏଠାରେ ଜଙ୍ଗଲ ହିଁ ଜଙ୍ଗଲ। ତା ସତ୍ତ୍ୱେ ବି ଏହି ଅଞ୍ଚଳରେ କିଛି ବସ୍ତି ଅଛି। ସେଇ ବସ୍ତିରେ କିଛି ଲୋକ ବସବାସ କରୁଛନ୍ତି। ଆମେ ବିଗତ ଦିନରେ ଏହି ସବୁ ଜାଗା ଆସୁ ଆମର ସେବା କାର୍ଯ୍ୟ କରିବା ପାଇଁ, ଆଉ ଆଜି ବି ଆସିଛୁ ଆମର ସେବା କାର୍ଯ୍ୟ କରିବା ପାଇଁ। ଆମ ସକ୍ଷମ ଅନୁସାରେ ଆମେ କିଛି କମ୍ବଳ ନେଇ ଆସିଛୁ। ଆମ ସଦସ୍ୟମାନଙ୍କର ସହଯୋଗରେ କିଛି କମ୍ବଳ ନେଇ ଆସିଛୁ। ସେହି ମଉସା ମାଉସୀଙ୍କୁ ପ୍ରଦାନ କରିବୁ ଏବଂ ତାଙ୍କଠୁ ଆଶୀର୍ବାଦ ନେବୁ। ଏକ ଅପହଞ୍ଚ ଇଲାକା ଇଏ, କୁଲଢିଆ ଅଭୟାରଣ୍ୟ ନିକଟବର୍ତ୍ତୀ ଅପହଞ୍ଚ ଇଲାକା। ଆପଣମାନେ ଦେଖୁଥିବେ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଏଠାରେ ରାତି ହେଲେ ଜୀବଜନ୍ତୁଙ୍କର ବି ଭୟ ବହୁତ ଥାଏ। ତା ସତ୍ତ୍ୱେ ବି ଆମେ ଆମର ସେବା କାର୍ଯ୍ୟ କରିବା ପାଇଁ ଆମେ ଏହି ଅଞ୍ଚଳକୁ ଆସିଛୁ। ମହାବୀର ଫାଉଣ୍ଡେସନର ଏଇଭଳି ନିସ୍ୱାର୍ଥପର ସେବା ସମାଜ ପାଇଁ ଜାରି ରହିବ, ଆପଣମାନଙ୍କ ଆଶୀର୍ବାଦ, ସହଯୋଗ, ଭଲ ପାଇବା ରହିଲେ। ଆଉ ଆମେ ଏଇସବୁ କାର୍ଯ୍ୟ କରିପାରୁଛୁ ଆମ ସଦସ୍ୟମାନଙ୍କ ସହଯୋଗରେ। ପ୍ରତ୍ୟେକ ସଦସ୍ୟମାନଙ୍କର ସହଯୋଗରେ ଆମେ ଏହି ଉପାନ୍ତ ଅଞ୍ଚଳ, ନିକଟବର୍ତ୍ତୀ ଅଞ୍ଚଳକୁ ସବୁ ଯାଉ ଆଉ ଆମେ ଆମର ସେବା ଆମ ସକ୍ଷମ ଅନୁସାରେ ଆମେ ଆମର ସେବା କାର୍ଯ୍ୟ କରୁ। କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ମହାବୀର ଫାଉଣ୍ଡେସନର ସବୁବେଳେ ପ୍ରୟାସ ରହିଛି ଏହି ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଆଦିବାସୀ ବସ୍ତିମାନଙ୍କ ରହିଛି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ। ତା ସହିତ ଆମ ଫାଉଣ୍ଡେସନର ସକ୍ଷମ ଅନୁସାରେ ଆମେ କିଛି କିଛି ସେବା କାର୍ଯ୍ୟ ବି ଏଠାରେ କରୁଛେ। ଜୟ ଜଗନ୍ନାଥ।